25 ମାର୍ଚ୍ଚ 25 ପର୍ଯ୍ୟନ୍ତ ମାଗଣାରେ କ୍ଲାସ୍ ବ୍ୟବସ୍ଥା। ବନ୍ଧୁ, ଆପଣଙ୍କ।
ବେ ଚଗୁଲୁ।
ବେ ବୋଉ କୁହ ନେଇଯିବ ପଦାକୁ ସୁସୁ କରିବ।
ନା, ଗୋଟେ ମୋବାଇଲ ଦେ।
ହଁ, ହଉ।
ଆମେ କହିଥିଲୁ ଖାଏ। ବବୁଲୁ, ବବୁଲୁ ଦେଇ କହୁନୁ ଆମ ବବୁଲୁ ଆମକୁ ଏବେ କହିଥିଲେ।
ହଉ, ନେଇ ନେ ହଉଛି ମଗିଟା ନେଇ ପଦାକୁ ସୁସୁ କରିଦବ।
ବବୁଲୁ, ଆମ ବୋଉ ମାମା କହିଥିଲେ ଆମେ ଖାଇଲା ମୁଁ ଖାଇଲା ପରେ ଆମେ ଦେଖିଲା କଣ ଖାଇଲି ଖାଇକି ଶୋଉଛୁ, ଉଠିଲାନି ଆମକୁ ଦେଇନି।
ବସି ବସି ସୁସୁ କରିଦେ, ବସି ବସି କରିଦେ, ବସି କରିଦେ, ଗୋଡ଼ ବସି କରିଦେ।
ସେଦିନ ମତେ ଏଇଆ କହିଥିଲି। ଆବେ ଦେଇ କହିନଥିଲା ଆମକୁ, କହିଲା ଗୁଗୁଲୁ ଖାଇସାରିଲେ।
ଦେଖୁନୁ କଣ କଲା, କୋବି ଆଉ ମିଲମିକର ଦିଟା ବେକାର କରିଦେଲା।
Oh my God!
ହଁ।
ଚିଙ୍ଗୁଡ଼ି ତରକାରୀ ହେଇଗଲା।
କଣ ପାଇଁ?
ଚିଙ୍ଗୁଡ଼ି କୋବି ତରକାରୀ ଏ ମା।
ସେଠୁ ମୁଁ ମିଛରେ ଖାଲି ମୁଁ ମାନେ ସିଏ ଦେଲା ମତେ ଅଧା, ଝିଅ ମତେ ଦେଇଥିଲା। ମୁଁ କହିଲି, ବାବୁ ତୁ ମତେ ଅଧା
ହୁଁ
ଗୁଗୁ, ଗୁଗୁ,
ଦବୁ, ସିଏ ମତେ ଅଧା ଦବ।
ହୁଁ।
ଆଉ ସେଇଠୁ ଝିଅ ଗଲା କହିଲା ଗୁଗୁଲ ଚକୋଲେଟଟା।
ଆଇ ମୁଁ ବି ଟିକେ ସୁସୁ କରିବି।
ଥରେ ଏମିତି ତା ବାପା ଖାଲି ଟିକେ ନାକୁ ପିଲା ଗୋଟେ ଲସି ଜରି ଫୋପାଡ଼ି ଦେଲା ନା, 25 ଟଙ୍କା ଲସି ଜରି ତା ବାପା ଆର ବର୍ଷ ଯୋଉ 1300 ବର୍ଷ ଆମେ ଖରାରେ ଫୋପାଡ଼ି ଦେଲା, ବାଉଣ୍ଡ ବାଡ଼ିକି ଭାଇ ଏତେ ଫୋପାଡୁଛୁ କାହିଁକି?
ହଁ ବା।
ଚିଙ୍ଗୁଡ଼ି
ଖାଇବା ଜିନିଷ ନଷ୍ଟ କରନ୍ତିନି। ମୁଁ ତୋତେ ଖାଇକି ଦେଇନଥାନ୍ତି ତୋତେ ଫେରେ। ମୁଁ ଖାଲି ଚକୋଲେଟ ଖାଲି ନେଇକି ଦେଲି କେମିତି?
ସରି ଫୋପାଡ଼ି ଦେଲା।
ମୁଁ ତ ନ ଦେଖିକି ତମେ ତ ଜାଣିନଥାନ୍ତ। ସେ ଚକୋଲେଟ ଦେଲା କହିଲା ମୋର ଚାରିଟା ମୁଁ ଲଗେଇଥାନ୍ତି।
କାଇଁ ଦଉଥିଲ? ଟିକେ ଟିକେ ଗୋଟେ ବାହାର କରିଥାନ୍ତା, ଟିକେ ଟିକେ ଦେଇଥାନ୍ତା।
ଗୁଗୁଆ,
ସିଏ ମୁଁ କାହିଁ ତା
ଗୁଗୁଆ,
ତୋ କେତେଥର କହିଲା ଧୋଇ ଗାଇ ବୋଲିକି ଯାଉନୁ ଶୀଘ୍ର।
ସେ ଖାଲି ଯାଉଛି, ମୁହଁ ଧୋଇକି ପଳଉଛି।
ଗାଧେଇ
ସେ ନା ଆମ ପାଣି ଗୁଡ଼ା ଥଣ୍ଡା କଣ କନି ଯୋଉ ଏଠି ଟ୍ୟାପ କତିରେ ଗାଧେଇ ଖରା
ମୁଁ ସେଠି ସବୁଦିନ ମୁଣ୍ଡ ଧୁଏ।
ତୁ ତ ଛାତ ଉପରେ ଗାଧେଇ ପଡୁନୁ ଖରା ନ ଏକାଥରେ
ଛାତ ଉପରକୁ ଦିନେ ଦିନେ।
ଛାତ ଉପରେ ପଳେଇଲା।